ଶୁଭାଯାଉଛି? ମତେ କିଛି ଭଏସ ଆସୁନି ନା, ମତେ କିଛି ଭଏସ ଆସୁନି। କୈଳାସ।
ହଁ, ଏବେ
ସାର୍ ଅଛନ୍ତି, କୈଳାସ ଅଛନ୍ତି।
ହଁ, ଏବେ ଶୁଭୁଛି।
ଏବେ ଶୁଭୁଛି।
ଏବେ ଶୁଭୁଛି।
ହଁ, ଶୁଭୁଛି, ଶୁଭୁଛି।
ଆଜ୍ଞା ସାର୍, ଶୁଭା ଯାଉଛି ଆପଣଙ୍କ ଭଏସ।
ଆଚ୍ଛା।
ଠିକ ଅଛି। ଶୁଭୁଛି ସମସ୍ତଙ୍କୁ?
ହଁ, ଠିକ ଅଛି।
ହ୍ୟାଲୋ।
ହଁ।
ଶୁଭୁଛି ସମସ୍ତଙ୍କୁ? ହ୍ୟାଲୋ।
ହଁ ସାର୍, ଶୁଭୁଛି।
ଶୁଭା ଯାଉଛି।
ଓକେ।
ଆଜ୍ଞା ସାର୍, ଶୁଣାଯାଉଛି।
ହଁ। ଆଉ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ସମସ୍ତଙ୍କୁ ଅଭିବାଦନ, ଶୁଭେଚ୍ଛା, ଅଭିନନ୍ଦନ। ଦୀର୍ଘ 2 ବର୍ଷ ଧରି ୱେଷ୍ଟର୍ଣ୍ଣ ଏକାଡେମୀ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରିପେୟାର କରୁଛି ବା ପ୍ରସ୍ତୁତ କରୁଛି ପିଲାମାନଙ୍କୁ। ଗତ ଥର ପ୍ରଥମ ଥର ପାଇଁ ଯୋଉଟା SSB PGT staff board ଦ୍ୱାରା ଯୋଉ post graduate teacher recruitment process start ହେଇଥିଲା, ସେଇ ପରୀକ୍ଷାରେ ପ୍ରସ୍ତୁତ ନେଉଥିବା ବିଦ୍ୟାର୍ଥୀ ବନ୍ଧୁମାନଙ୍କୁ ଏକାଡେମୀ ତରଫରୁ ଶିକ୍ଷା ପ୍ରଦାନ ବା ପ୍ରସ୍ତୁତିରେ କିଛି କିଛି ସାହାଯ୍ୟ କରାଯାଉଥିଲା ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ। ଏଇ ପରୀକ୍ଷାରେ ଆମର ୱେଷ୍ଟର୍ଣ୍ଣ ଏକାଡେମୀର 13 ଜଣ ଛାତ୍ର ସଫଳ ହେଇଛନ୍ତି। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଯୋଉ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ସେଠି ସେମାନେ ନିଜର ଅଧ୍ୟାପନା ଜୀବନ ଆରମ୍ଭ କରିବେ। ତେଣୁ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ସେଇ ସଫଳ ବିଦ୍ୟାର୍ଥୀ ବନ୍ଧୁମାନଙ୍କୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ୱେଷ୍ଟର୍ଣ୍ଣ ଏକାଡେମୀ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାର ମୁଖ୍ୟ ଆକର୍ଷଣ ହେଉଛନ୍ତି ଡକ୍ଟର ଅନ୍ତରାମ ପ୍ରଧାନ ସାର୍। ତାଙ୍କର ପରିଚୟ ହେଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ LLM gold medalist, first class first. ବର୍ତ୍ତମାନ ଡକ୍ଟର ପ୍ରଧାନ ଶ୍ରୀ ରାଉତପୁରା ସରକାରୀ ବିଶ୍ୱବିଦ୍ୟାଳୟର ଆଇନ ବିଭାଗର ପ୍ରିନ୍ସିପାଲ ବା ବିଭାଗ ମୁଖ୍ୟ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ଜଣେ ଧୁରୀଣ ଆଇନଜ୍ଞ ସହିତ ଜଣେ ଲବ୍ଧ ପ୍ରତିଷ୍ଠିତ ଗବେଷକ ଏବଂ ଓଡ଼ିଆ ଭାଷା ତଥା ଭାରତୀୟ ଭାଷାରେ ରୁଚି ରଖୁଥିବା ଜଣେ ବିଦ୍ୱାନ ବ୍ୟକ୍ତିତ୍ୱ। ଏଭଳି ଏକ ବିଦ୍ୱାନ ବ୍ୟକ୍ତିତ୍ୱକୁ ୱେଷ୍ଟର୍ଣ୍ଣ ଏକାଡେମୀ ନିମନ୍ତ୍ରଣ ଜଣାଇ ନିଜକୁ ଗୌରବାନ୍ୱିତ ମନେ କରୁଛି ତଥା ଆମେ ଖୁସି, ଅଭିନନ୍ଦିତ ଯେ ଭବିଷ୍ୟତରେ ଓଡ଼ିଆ ସାହିତ୍ୟର ଯେଉଁମାନଙ୍କ ପାଖରେ ଦାୟିତ୍ୱ ରହିବ ଛାତ୍ରଛାତ୍ରୀମାନଙ୍କୁ, ସେଇମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଡକ୍ଟର ପ୍ରଧାନଙ୍କୁ ପାଇଛୁ। ତେଣୁ ମୁଁ ଡକ୍ଟର ପ୍ରଧାନଙ୍କୁ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ଆମେ 13 ଜଣ ଛାତ୍ରଛାତ୍ରୀଙ୍କ କିଛି କିଛି ପ୍ରତିକ୍ରିୟା ଶୁଣିବା, ତାହେଲେ ଆମର ଖୁବ ବେଶୀ ସମୟ ହେଇଯିବ। ତେଣୁ ମୁଁ 2 ଜଣ ଛାତ୍ରଙ୍କୁ ଅନୁରୋଧ କରିଥିଲି ଯେ ତାଙ୍କର ପ୍ରସ୍ତୁତି ଅଭିଜ୍ଞତା ସଂକ୍ଷିପ୍ତରେ ଆମମାନଙ୍କ ଆଗରେ ଉପସ୍ଥାପନା କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମୁଁ ଆଉ ଛାତ୍ର ବୋଲି କହିବି ନାହିଁ, ଅଧ୍ୟାପକ ପବିତ୍ର ମୋହନ ବେହେରାଙ୍କୁ ଅନୁରୋଧ କରୁଛି। ତାଙ୍କର ପରିଚୟ ମୁଁ ଟିକେ ସଂକ୍ଷିପ୍ତରେ ଦେଇଦିଏ। ସେ ଦୀର୍ଘ 22 ବର୍ଷ ଉର୍ଦ୍ଧ୍ୱ ସମୟ ହେଲା ପ୍ରାଇମେରୀ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ ଏବଂ ତାଙ୍କୁ ସବୁବେଳେ ଖୁସି ତାଙ୍କ ଉପରେ ଯେତେ ତାଙ୍କର ପ୍ରଚେଷ୍ଟା କେବେ ଛାଡି ନାହାନ୍ତି ଏବଂ ଆଜି ଜଣେ ଅଧ୍ୟାପକ ଭାବରେ ନିଯୁକ୍ତ ହେଇଛନ୍ତି। ମୁଁ ଅନୁରୋଧ କରୁଛି ସାର୍ଙ୍କୁ, ଆମ ୱେଷ୍ଟର୍ଣ୍ଣ ଏକାଡେମୀର ଛାତ୍ରଙ୍କୁ, ସେ ତାଙ୍କର ଅନୁଭୂତି ଅଭିଜ୍ଞତା ସଂକ୍ଷିପ୍ତ ଆକାରରେ କହିବେ।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ଆପଣ ଭିଡିଓ
ସାର୍ ଶୁଭୁଛି?
ହଁ ସାର୍, ଶୁଭୁଛି।
ଆଜ୍ଞା ସାର୍।
ଶୁଭୁଛି, ଶୁଭୁଛି।
ସର୍ବପ୍ରଥମେ ମୁଁ ଶୁଭେଚ୍ଛା, ଧନ୍ୟବାଦ ଜଣାଇବି ୱେଷ୍ଟର୍ଣ୍ଣ ଏକାଡେମୀକୁ। ତାପରେ ପୁଣି ମୋ ଅନ୍ତରର ଶୁଭେଚ୍ଛା ଜଣାଇବି ୱେଷ୍ଟର୍ଣ୍ଣ ଏକାଡେମୀରେ ଜଏନ୍ କରିଥିବା ସମସ୍ତ ବିଦ୍ୟାର୍ଥୀ ବନ୍ଧୁଙ୍କୁ। ସାର୍, କ୍ଲିୟର ଅଛି ତ? ହ୍ୟାଲୋ।
ଆଜ୍ଞା ସାର୍, ଆଜ୍ଞା ସାର୍।
ମୁଁ 2005 ମାର୍ଚ୍ଚ 10 ତାରିଖରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ ଜଏନ୍ କରିଥିଲି। ଇତିମଧ୍ୟରେ ବହୁ ବର୍ଷ ବିତିଗଲାଣି। 2011ରେ ବିଇଡି କଲି, ବିଇଡି କମ୍ପ୍ଲିଟ୍ ହେଲା। ପୁଣି ଏଜୁକେସନ ପିଜି କଲି। ଏଜୁକେସନ ପିଜି କଲା ପରେ ମୁଁ ଅନୁଭବ କଲି ଯେ ଏଜୁକେସନ ପୋଷ୍ଟ ପ୍ରାୟତଃ ବାହାରୁନି। ଏଜୁକେସନ ପୋଷ୍ଟରୁ ଯେହେତୁ ଏଜୁକେସନ ପୋଷ୍ଟ ବାହାରୁନି, 2014ରେ ପୁଣି ସିଆରସିସି ଭାବେ ପରୀକ୍ଷା ଦେଇ ସିଲେକ୍ସନ ହେଇଥିଲି। ମୁଁ ଗୋଟେ 12ଟା ସ୍କୁଲର ଦାୟିତ୍ୱ ନେଇଥିଲି। ପୁଣି ଓଇଏସ୍ ପ୍ରିପେୟାର ଲାଗି ପଡ଼ିଲି। ସେଇ ଭିତରେ ଓଇଏସ୍ ପୋଷ୍ଟ ବାହାରିଲାନି, କିନ୍ତୁ ଭଲ ପ୍ରିପାରେସନ୍ ଥିଲା। ଏମିତି ସମୟ ଗଡ଼ି ଚାଲିଲା। ଦିନେ ମନକୁ ଜୁଟିଲା, ଓଡ଼ିଆ ତ ବହୁତ ପୋଷ୍ଟ ବାହାରୁଛି, ଯେହେତୁ ଆର୍ଟସ, ସାଇନ୍ସ, କମର୍ସ ଅଛି, ପ୍ଲସ୍ ଅପସନାଲ ଓଡ଼ିଆ, ଓଡ଼ିଆ ଭଲ ପୋଷ୍ଟ ବାହାରୁଛି, ପୁଣି ଓଡ଼ିଆ ଜଏନ୍ କରିବି। ଓଡ଼ିଶା ମାନେ ଆମର ଯେଉଁ OSOU, open university ସମ୍ବଲପୁରରେ ମୁଁ ଓଡ଼ିଆ ଜଏନ୍ କଲି। 2020ରେ ମୋର ଓଡ଼ିଆ ପିଜି ସରିଥିଲା। ତାପରେ ନେଟ୍ ଏକ୍ଜାମ ଆପିୟର କରିଥିଲି। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ନେଟ୍ ଏକ୍ଜାମ ହେଇଯାଇଥିଲା 2021ରେ। ନେଟ୍ ସରିଲା ପରେ ଯେତେବେଳେ 2022ରେ SSB lecture post ବାହାରିଲା, ଲେକ୍ଚର ପୋଷ୍ଟ ପାଇଁ ମଧ୍ୟ ମୁଁ ମାନେ ରିଟନ୍ କ୍ୱାଲିଫାଇ କରିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଭାଇବାରେ କଟିଲି। ମାତ୍ର ଏକ ମାର୍କରେ କଟିଥିଲି ଭାଇବାରେ। ବହୁତ ଦୁଃଖ ଦେଇଥିଲା, କିନ୍ତୁ ମୋର ଚେଷ୍ଟା ମୁଁ ଅବ୍ୟାହତ ରଖିଥିଲି। କାହିଁକିନା ମୁଁ ଏତିକି ଜାଣିଛି, if there is a will, there is a way. जहाँ में चाह है, वहाँ में राह है। ଯଦି ମୋର ଇଚ୍ଛା ଅଛି, ମୋ ପାଇଁ ନିଶ୍ଚିତ ଭାବେ ରାସ୍ତା ଅଛି। ସେଇ ଆଶାକୁ ଦୃଢ଼ୀଭୂତ କରି ମୁଁ ମୋର ପଢ଼ା ଜାରି ରଖିଥିଲି। ଏହି ସମୟରେ ମୁଁ ୟୁଟ୍ୟୁବରେ ସନ୍ଦେଶ ପାଇଥିଲି ୱେଷ୍ଟର୍ଣ୍ଣ ଏକାଡେମୀର। ୱେଷ୍ଟର୍ଣ୍ଣ ଏକାଡେମୀରେ ମୁଁ ଜଏନ୍ କରିଥିଲି। ସେଇଠି ମୁଁ ତ ସବୁବେଳେ ଯାହା କ୍ଲାସ୍ ହୁଏ ସେଥିରେ ରହେ, କିନ୍ତୁ ସାର୍ଙ୍କୁ, କୈଳାସ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ମତେ ମୁଁ ଯେତେବେଳେ ବ୍ୟକ୍ତିଗତ ଭାବେ କଣ୍ଟାକ୍ଟ କରେ, ସେ ବ୍ୟକ୍ତିଗତ ଆଲୋଚନା, ମୁଁ ପ୍ରାୟ ବ୍ୟକ୍ତିଗତ ଆଲୋଚନା କରେ, ନାଇଁ ସାର୍, ଏଇଟା ଆଉ କଣ ହବ, ଏଇଟା ଆଉ ଅଧିକ କଣ ହେଇପାରିବ। କାହିଁକି ନା ଆମେ ଯେତେ ଅଧିକ ଏରିଆ କଭର କରିପାରିବା, ଆମେ ସେତିକି ମାନେ ଜ୍ଞାନ ଆହରଣ କରିପାରିବା। ଆଜି ମୁଁ ସମସ୍ତଙ୍କୁ ଏତିକି କହିବି, ସେ ୱେଷ୍ଟର୍ଣ୍ଣ ଏକାଡେମୀରେ ଯେତିକି ମିଳୁଛି, ସେତିକି ହଉ। ସାର୍ଙ୍କ ସହିତ ବ୍ୟକ୍ତିଗତ ଭାବେ ସମ୍ପର୍କ ଆଉ କଣ ଅଧିକ ହେଇପାରିବ, ଅନ୍ୟ କଣ ବହି ପଢ଼ିଲେ ହେଇପାରିବ, କିମ୍ବା ୟୁଟ୍ୟୁବରେ ଯାହା ଆସୁଛି, ଯଦି ସବୁ ଆମେ ଏମିତି ସ୍ତରରେ ପହଞ୍ଚିବା, ନିଶ୍ଚିତ ଭାବେ ଆମ ପାଖରେ ସବୁ ଥିବ, ଯୋଉ ପରୀକ୍ଷା ଦେବା ଆମର ସେଇ ପରୀକ୍ଷା ହବ। ଦେଖନ୍ତୁ, ମୋର 2021ରେ ନେଟ୍ ହେଲା, 2022ରେ ଭାଇବାରେ କଟିଲା ଯୋଉ ଲେକ୍ଚରସିପଟା, SSB ଲେକ୍ଚରଟା, 2023ରେ PGT ହେଲା। ଆଉ ପ୍ରାୟତଃ ପିଲାମାନେ ମାନେ ଚେଷ୍ଟାଠୁ ଆଶାଟା ଅଧିକ କରିଦିଅନ୍ତି। ଗୋଟେ କଥା ଅଛି, ଇଣ୍ଟରନ୍ୟାସନାଲ ଏଜୁକେଟର ଶିବ ଖେଡ଼ା କହିଛନ୍ତି, "जीतने की इच्छा सभी में होती है, मगर जीतने के लिए तैयार करने की इच्छा बहुत कम लोग में होती है।" ମାନେ ଜିତିବାର ଇଚ୍ଛାଟା ସମସ୍ତେ କରୁଛନ୍ତି, କିନ୍ତୁ ଜିତିବା ପାଇଁ ଚେଷ୍ଟା କରିବା ଲୋକ କମ ହଉଛନ୍ତି। କିନ୍ତୁ ଚେଷ୍ଟା, ଆମେ ଜିତିବା ଅପେକ୍ଷା ଚେଷ୍ଟାଟା ଯଦି ଅଧିକ ହବ, ଜିତିବାଟା ଆମ ପାଖକୁ ଆପେ ଆପେ ଚାଲି ଆସିବ। ତେଣୁ ସମସ୍ତେ ନିଜ ଉପରେ ଭରସା ରଖନ୍ତୁ, ଆତ୍ମବିଶ୍ୱାସକୁ ଦୃଢ଼ୀଭୂତ କରନ୍ତୁ, ଦୃଢ଼ ମନୋବଳ ନେଇ ମାନେ ଯଥାସାଧ୍ୟ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିତ ଭାବେ ଆପେ ଆପେ ଆସିଯିବ। Success goes to them who works hard. ଯିଏ କଠିନ ପରିଶ୍ରମ କରେ, ସଫଳତା ନିଶ୍ଚିତ ଭାବେ ତା ପାଖକୁ, ତା ପଛେ ପଛେ ଚାଲି ଆସେ। ଆଉ ଯେହେତୁ ଆମର କୈଳାସ ସାର୍, ଆମର ମ୍ୟାଡମ ଯୋଉ ଆସିଷ୍ଟ କରୁଛନ୍ତି, ଲବାନୀ ମ୍ୟାଡମ, ସିଏ ବି ବହୁତ କୋଅପରେଟିଭ। ସେ ଆଜି ନାହାନ୍ତି କି ସାର୍? ହ୍ୟାଲୋ।
ଅଛି ସାର୍, କୁହନ୍ତୁ।
ଅଛନ୍ତି ତ?
ଆଜ୍ଞା।
ହଁ, ଯେତେବେଳେ ମୁଁ ଯାହା କଣ୍ଟାକ୍ଟ କରେ ମୁଁ ପାଇଯାଏ, ତେଣୁ ବହୁତ ଖୁସି ଲାଗେ ସେଇଟା। ଆଉ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ମୁଁ ଏତିକି ଆହ୍ୱାନ କରୁଛି, ଆପଣମାନେ ମାନେ କ୍ଲାସ୍ ରେଗୁଲାରଲି ଆଟେଣ୍ଡ କରନ୍ତୁ। ପ୍ଲସ୍ ଆମେ ଯୋଉଦିନ ଯାହା ଗ୍ରହଣ କଲେ, ତାଠୁ ଆମେ ଆହୁରି ଅଧିକ ବ୍ୟକ୍ତିଗତ ଭାବେ ଆମେ ଆଦାୟ କରିବା। ୱେଷ୍ଟର୍ଣ୍ଣ ଏକାଡେମୀ ଗୋଟେ ଭଲ ଏଜୁକେସନ ଇନଷ୍ଟିଚ୍ୟୁଟ ବର୍ତ୍ତମାନ। ଆଉ ଯେହେତୁ ଆମେ ସାର୍ଙ୍କ ସହିତ ଆମେ ମାନେ ଯଦିଓ ଦେଖିନାହାନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବେ କଣ୍ଟାକ୍ଟରେ ଆସିଲା ଭଳିଆ ଆସନ୍ତି। ସିଏ ବହୁତ କୋଅପରେଟିଭ। ଯଦି ଆମେ ଏଇଠି ରେଗୁଲାର ଟଚରେ ରହିବା, ଏବେ ବର୍ତ୍ତମାନ OPSC PGT ବାହାରୁଛି 1008 ପୋଷ୍ଟ, ଆମେ ନିଶ୍ଚିତ ଭାବେ ସକ୍ସେସ୍ ପାଇବା। ଏତିକି କହୁଛି, ଏତିକି ମୁଁ ରଖୁଛି ସାର୍। ନମସ୍କାର, ଧନ୍ୟବାଦ। ହ୍ୟାଲୋ। ହ୍ୟାଲୋ।
ଧନ୍ୟବାଦ ଅଧ୍ୟାପକ ପବିତ୍ର ମୋହନ ବେହେରା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଅଜୟ କୁମାର ଜେନାଙ୍କୁ। ଅଜୟ କୁମାର ଜେନା ମଧ୍ୟ ଜଣେ ପ୍ରିୟ ଛାତ୍ର, ସମସ୍ତେ ତ ପ୍ରିୟ, କିନ୍ତୁ ମୁଁ ଦେଖୁଥିଲି ଯେ ତାଙ୍କର ମଧ୍ୟ ଗୋଟେ ଲଗାମ ଅଲଗା ପ୍ରକାର, ପଢାପଢି ଭିନ୍ନ ପ୍ରକାର ଅନ୍ୟମାନଙ୍କଠୁ। ସେ ଆମର ହାଇସ୍କୁଲ ଟିଚର ଯୋଉଟା TGT, ତାହା ମଧ୍ୟ ସେ ପାଇଥିଲେ ଏବଂ ଏଥର ଯୋଉ SSB PGT ବାହାରିଥିଲା, ସେଥିରେ ମଧ୍ୟ ସେ ସଫଳ ହେଇଥିଲେ। ମୁଁ ତାଙ୍କୁ ଅନୁରୋଧ କରୁଛି ସଂକ୍ଷିପ୍ତ ଆକାରରେ କିଛି ଅନୁଭୂତି ପ୍ରକାଶ କରିବେ।
ନମସ୍କାର ସାର୍, ଶୁଭେଶ ଦାସ ସାର୍ ଏବଂ ମ୍ୟାଡ଼ାମ ମହୋଦୟ ଏବଂ ମୋର ପଠନ କରୁଥିବା ବନ୍ଧୁମାନେ, ମୁଁ ଏଇ ଅଳ୍ପ ଦିନ ହବ ଜଏନ୍ କରିଥିଲି RB high school ଷଡ଼ଙ୍ଗରେ। କିଛି ଦିନ ଜଏନ୍ ହେଲା ପରେ ମୋର ପଢ଼ିବାଟା କଣ୍ଟିନ୍ୟୁ ଥିଲା, କିନ୍ତୁ ଓଡ଼ିଆ ବିଷୟରେ ଯେହେତୁ ମୁଁ ହାଇସ୍କୁଲରେ ଥିଲି, ତେଣୁ ଇଂଲିଶଟା ଥିଲା ମୋର ମୁଖ୍ୟ ସବଜେକ୍ଟ, ସେ ଇଂଲିଶ ପଢ଼ଉଥିଲି ବା ଅନ୍ୟାନ୍ୟ ସବଜେକ୍ଟ ସବୁ ପଢ଼ଉଥିଲି, କିନ୍ତୁ ଓଡ଼ିଆ ବିଷୟରେ ଆକ୍ଚୁଆଲି ସେ ବହି ପଢ଼ଉଥିଲି, କିନ୍ତୁ ଏଇ CBT ବା ଲେକ୍ଚରସିପ୍ ଏଇଭଳି ଏକ୍ଜାମ ଦେବା ପାଇଁ ସେଥିପ୍ରତି ବି ମୋର ଦୃଷ୍ଟି ନଥିଲା। ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖିଲି ସାର୍ଙ୍କ ୱେଷ୍ଟର୍ଣ୍ଣ ଏକାଡେମୀ କ୍ଲାସ୍, ୱେଷ୍ଟର୍ଣ୍ଣ ଏକାଡେମୀ ଯେତେବେଳେ ଆସିଲା, ମୁଁ ସାର୍ଙ୍କ ସହିତ ଯୋଗାଯୋଗ କଲି। କଲା ପରେ ମୁଁ କିନ୍ତୁ ଯୋଉ ଭାଇମାନେ ବି ଏଠି ଜଏନ୍ ହେଇଛନ୍ତି, ମୁଁ ଦେଖୁଛି ନିହାତି ଏଇଟା ଆବଶ୍ୟକ ଜିନିଷ। ସାର୍ ସହିତ କଣ୍ଟାକ୍ଟ କରିବା, କୋଉ ବହିଟା ଆସିବ କଣ ନାହିଁ, ତାପରେ ଅନ୍ୟାନ୍ୟ ସୁବିଧା ସୁଯୋଗ, କୋଉଟା ସାର୍ ପଢଉଛନ୍ତି, କେମିତି କୋଉ କ୍ୱେଶ୍ଚନ ସହିତ ଆମେ କେମିତି ପ୍ରିପେୟାର ହବ, ସବୁ ଦୃଷ୍ଟି ବି ମୁଁ ଯଦି ବି ଡେଭଲପ ହେଇଛି ଏଇ ଥ୍ରୋରେ। ତା ପୂର୍ବରୁ ଅବଶ୍ୟ ମୁଁ ଓଏଏସ୍ ରେ ବି କ୍ୱାଲିଫାଇ କରିଥିଲି, ଫାଇନାଲରେ କଟିଲି, ଭାଇବାରେ ହିଁ କଟିଲି ଲାଷ୍ଟକୁ। ଆଉ ଓଡ଼ିଶା ପୋଲିସରେ ମଧ୍ୟ ଥିଲି, ତାକୁ ମଧ୍ୟ ଛାଡ଼ିଦେଲି। ଯାହା କିନ୍ତୁ ସାର୍ଙ୍କର କୈଳାସ ସାର୍ କିନ୍ତୁ ବହୁତ ଥର ମୁଁ ସହିତ କଣ୍ଟାକ୍ଟ କରିଛି, ସାର୍ କେମିତି କଣ ହେଇପାରିବ। ମୁଁ ବି ବହି ସାର୍ଙ୍କ ଥ୍ରୁରେ ବହି ବି ଆଣିଥିଲି, ପାଖାପାଖି 5-6 ଖଣ୍ଡ ବହି ବି କିଣିକି ଆଣିଛି, ତାକୁ ବି ପଢାପଢି କରୁଥିଲି। ଆଉ ଯେବେ ଗୋଟିଏ କଥା ମୁଁ ଶିଖିଥିଲି, "Failure is the pillar of success." ମୁଁ ଯେବେ ଜେଇ ଦୁଇ ତିନିଟି ଏକ୍ଜାମ ଯେତେବେଳେ ଫେଲୁଅର ହେଇଥିଲି, ଅବଶ୍ୟ ହାଇସ୍କୁଲରେ ପାଇଥିଲି ଦୁଇ ତିନିଟି ପରୀକ୍ଷା ଫେଲୁଅର ପରେ, ତଥାପି ମୁଁ ଚେଷ୍ଟା ଥିଲା ମୁଁ ନିଶ୍ଚୟ ହେବି, ନିଶ୍ଚୟ ସେ ଜାଗାକୁ ଯିବି, ଗୋଟେ ଭଲ ପୋଜିସନକୁ ଯିବି, ଭଲ ଜାଗାରେ ରହିବି। ତାକୁ ଚେଷ୍ଟା କଲା ପରେ, ତାକୁ ସାର୍ ସହିତ କଣ୍ଟାକ୍ଟ ପରେ ପରେ ତ ଆମର ଯୋଉ ସାର୍ ମାନେ ଆସିକି ପଢଉଥିଲେ ବା ଦିଦି ମାନେ ଆସିକି ପଢଉଥିଲେ, ସେ ବହୁତ କଥା ବି କହୁଥିଲେ ଏବଂ ବହୁତ ଜିନିଷ ବି ଜାଣି ହଉଥିଲା, ଯୋଉ ଟପିକ ଗୁଡାକ ଆମେ ଜାଣିନଥିଲୁ। ଆମର ଗୋଟେ ଓଡ଼ିଆଟା ଆକ୍ଚୁଆଲି ଗୋଟେ ଭାଷ୍ଟ କୋର୍ସ ବି ଜାଣିବା ଭିତରେ। ଆମ ଓଡ଼ିଆ କିଛି ପଢିଥିଲେ କଲେ ଦେଖନ୍ତୁ, ତାର ଯୋଉ ହିଷ୍ଟ୍ରି ମିଷ୍ଟ୍ରି ସବୁ ଡକୁମେଣ୍ଟ ସଂଗ୍ରହ କରିବା ବି ଭାରି କଷ୍ଟକର ଥିଲା। ଯାହା ହଉ ଶେଷରେ ଭଲ ହେଇଛି ଏବଂ ଅନ୍ୟ ଭାଇମାନଙ୍କୁ ମଧ୍ୟ କହୁଛି, ଭଉଣୀମାନଙ୍କୁ, ସେ ବି ଚେଷ୍ଟା କରନ୍ତୁ, ଆଗକୁ ବହୁତ ଅଛି ବି, ଚେଷ୍ଟା କଲେ ମଧ୍ୟ ସକ୍ସେସ୍ ହେବେ। ଆଜ୍ଞା ସାର୍। ସାର୍ କୁହନ୍ତୁ ସାର୍।
ହଁ, ଧନ୍ୟବାଦ ଅଧ୍ୟାପକ ଅଜୟ କୁମାର ଜେନା। ସଂକ୍ଷିପ୍ତରେ ଆପଣମାନେ ନିଜର ଅନୁଭୂତି କହିଲେ ତଥା ନିଜର ଷ୍ଟଡି ଜର୍ଣ୍ଣି ଲାଇଫ ବିଷୟରେ ଆମମାନଙ୍କୁ କିଛି ସୂଚନା ଦେଲେ। ମୁଁ ବର୍ତ୍ତମାନ, ଆମେ ତ ବର୍ତ୍ତମାନ ଗୋଟେ ନଭସଞ୍ଚାରୀ ମାଧ୍ୟମରେ ଯୋଡି ହେଇଛୁ। ଯଦି ଆମେ ଫିଜିକାଲି ଆମର କୌଣସି ଗୋଟେ ଜାଗାରେ ଆମେ ଯୋଡି ହେଇଥାନ୍ତା, ଆମ ଛାତ୍ରଛାତ୍ରୀ ମାନଙ୍କୁ ହୁଏତ ଆମେ ଷ୍ଟେଜକୁ ଡାକିକି ସମ୍ବର୍ଦ୍ଧନା କରିଥାନ୍ତୁ। ଯେହେତୁ ଏଠି ସେ ସୁଯୋଗ ନାହିଁ, ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଭର୍ଚୁଆଲ ମୋଡରେ ଡକ୍ଟର ପ୍ରଧାନ ଘୋଷଣା କରିବେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ। ମୁଁ ଅନୁରୋଧ କରୁଛି ସେ ଖାଲି ଘୋଷଣା କରିଦେଲି ବୋଲି କହିଦେବାଟା ଠିକ ହବ ଭାବୁଛି। ଡକ୍ଟର ପ୍ରଧାନ।
ହ୍ୟାଲୋ, ଓକେ କୈଳାସ।
ହଁ, ଡକ୍ଟର ପ୍ରଧାନ, ଆପଣ କୁହନ୍ତୁ। ମୁଁ ଘୋଷଣା ଆପଣଙ୍କର କର କମଳରେ ସମସ୍ତେ ଯେମିତି ସମ୍ବର୍ଦ୍ଧିତ ହେବେ।
ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଯେଉଁମାନେ PGT ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁମାନେ ଆପଣମାନଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ ଏହି କାମନା କରି ମୁଁ ଘୋଷଣା କରୁଛି କି ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଯେଉଁ କଥା ବି କୈଳାସ ସାର୍ କହୁଛନ୍ତି, କୈଳାସ ସାର୍ ଯେଉଁ କଥା ଯେଉଁ ଯାହା ବି ଆପଣମାନଙ୍କର ସପକ୍ଷରେ ବା ସପକ୍ଷରେ କହୁଛନ୍ତି, ସେସବୁ ମୁଁ ଘୋଷଣା କରୁଛି।
ଧନ୍ୟବାଦ ସାର୍। ଆମେ ବର୍ତ୍ତମାନ ଏକ ଭିନ୍ନ ପର୍ଯ୍ୟାୟକୁ ଯିବା। ଆମର ଯିଏ ମୁଖ୍ୟ ଅତିଥି ଡକ୍ଟର AR ପ୍ରଧାନ, ତାଙ୍କଠୁ ଆମେ କିଛି ବକ୍ତବ୍ୟ ଶୁଣିବା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଡକ୍ଟର ପ୍ରଧାନ ବକ୍ତବ୍ୟ ପ୍ରଦାନ କରିବେ।
ଓକେ କୈଳାସ ସାର୍, ଆକ୍ଚୁଆଲି ପ୍ରଥମତଃ ମୁଁ ଧନ୍ୟବାଦ ଦେବାକୁ ଚାହେଁ ୱେଷ୍ଟର୍ଣ୍ଣ ଏକାଡେମୀର ସମସ୍ତ ସଦସ୍ୟ ତଥା ପରିଚାଳକ ଶ୍ରୀଯୁକ୍ତ କୈଳାସ ମହାକୁଡ଼ ମହାଶୟଙ୍କୁ, ଯାହାଙ୍କର ଉଦ୍ୟମ ଏବଂ ପ୍ରୟାସ ବଳରେ ଆଜି ୱେଷ୍ଟର୍ଣ୍ଣ ଏକାଡେମୀ ମଧ୍ୟ ଗୋଟେ ସ୍ତରରେ ପହଞ୍ଚି ପାରିଛି ଏବଂ ୱେଷ୍ଟର୍ଣ୍ଣ ଏକାଡେମୀ ଭଳିଆ ଗୋଟେ ଚ୍ୟାନେଲ ମାଧ୍ୟମରେ ବା ନବସଞ୍ଚାରୀ ମାଧ୍ୟମରେ ଆପଣମାନଙ୍କୁ ଯୋଡ଼ି ରଖି ଏଇ ସୋପାନରେ ପହଞ୍ଚାଇ ପାରିଛି, ସେଥିପାଇଁ ମଧ୍ୟ ଶ୍ରୀଯୁକ୍ତ କୈଳାସ ମହାକୁଡ଼ ମହୋଦୟଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଏବଂ ଦ୍ୱିତୀୟତଃ ଆପଣମାନେ ଯୋଉ ପିଲାମାନେ ବା ଯୋଉ ପରୀକ୍ଷାର୍ଥୀମାନେ ବା ଯୋଉ ବ୍ୟକ୍ତି ବିଶେଷ ବା ଯୋଉ ନାଗରିକମାନେ ଆପଣମାନେ SSB PGT ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ମୋର ମଧ୍ୟ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଏବଂ ଆପଣଙ୍କ ମାନଙ୍କର ପ୍ରୟାସ ଏମିତି ଜାରି ରହୁ ଏବଂ ଆଗକୁ ଆଗକୁ ଆପଣମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେଉ, ଏଇ କାମନା ରଖି ମୁଁ ଆଗକୁ ଆରମ୍ଭ କରୁଛି। ଏବଂ ଗୋଟିଏ କଥା ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି କି ଶିକ୍ଷକର ପରିଚୟ। ଆପଣମାନେ ଆଜି ଗୋଟେ ନୂଆ ସୋପାନରେ ପହଞ୍ଚିବେ, କାଲି ହୁଏତ ଓଡ଼ିଶା ସରକାର ଆପଣମାନଙ୍କୁ ନିଯୁକ୍ତି ଦେବେ, କୌଣସି ଗୋଟେ ମହାବିଦ୍ୟାଳୟର ଆପଣମାନେ ଅଧ୍ୟାପକ ଭାବରେ ପରିଗଣିତ ହେବେ। ସେଥିପାଇଁ ଆପଣମାନଙ୍କର ପ୍ରୟାସ, ଆପଣମାନଙ୍କର ଉଦ୍ୟମ, ଆପଣମାନଙ୍କର ଚେଷ୍ଟା ଏବଂ ଆପଣମାନଙ୍କର ନିଷ୍ଠା ଯୋଗୁଁ ଆପଣମାନେ ଆଜି ଏଇ ସୋପାନରେ ପହଞ୍ଚି ପାରିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଶିକ୍ଷକ ଏବଂ ଶିକ୍ଷା, ଆପଣମାନେ ସମସ୍ତେ ଜଣେ ଜଣେ ଶିକ୍ଷାବିତ୍ ଏବଂ ଶିକ୍ଷାର ମର୍ଯ୍ୟାଦା ମଧ୍ୟ ଆପଣମାନେ ଜାଣିଛନ୍ତି। ଏବଂ ଯଦି ଆମେ କହିବା ଶିକ୍ଷକମାନେ ସମାଜର ଏକ ଅପରିହାର୍ଯ୍ୟ ଅଂଶ, ଏଇ କଥା ମଧ୍ୟ ତାମାନେ ଆମେ କହିବା କି ଶିକ୍ଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଦେଶର ମେରୁଦଣ୍ଡ ଏଇଆ କି ଆପଣମାନେ ଶିକ୍ଷାରୂପକ ଜ୍ଞାନ ବା ଶିକ୍ଷାରୂପକ ମନ୍ତ୍ରରେ ମନ୍ତ୍ରମୁଗ୍ଧ କରି ଆପଣମାନେ ଗଢ଼ି ତୋଳୁଛନ୍ତି ଗୋଟେ ନାଗରିକ ବା ଗୋଟେ ଭବିଷ୍ୟତର ଜଣେ IAS officer, ଭବିଷ୍ୟତର ଜଣେ ସଫଳ ରାଷ୍ଟ୍ରପତି, ଭବିଷ୍ୟତର ଜଣେ ପ୍ରଧାନମନ୍ତ୍ରୀ ବା ଭବିଷ୍ୟତର ଜଣେ ସଫଳ ପ୍ରବକ୍ତା। ଏଇସବୁ କାମ ପାଇଁ ଶିକ୍ଷକର ହିଁ ପରିଚୟ। ତ ମୁଁ ଯେତେବେଳେ ଶୁଣିଥିଲି, ଗୋଟେ କନଫରେନ୍ସରେ ଯାଇଥିଲି ବନାରସ ହିନ୍ଦୁ ୟୁନିଭର୍ସିଟି, ଆଉ ସେତେବେଳେ ଗୋଟେ ଜଣେ ଶିକ୍ଷକ ମହୋଦୟଙ୍କର ଭେଟ ହେଲା। ସେ କହିଲେ, ଭାଇ, ମୁଁ ଇଣ୍ଡୋନେସିଆ ଯାଇଥିଲି ଆଉ ଇଣ୍ଡୋନେସିଆ ଜଣେ ପିଲା ଆସି ମତେ ମୋର ପାଦ ପ୍ରଣାମ କରି କହିଲା। ତାପରେ ସେ ଆଶ୍ଚର୍ଯ୍ୟ ହେଇକିନା ପଚାରିଲେ କି ଆପଣ କିଏ? ନା, ମୁଁ ତ ଆପଣଙ୍କୁ ଚିହ୍ନି ନାହାନ୍ତି। ସେ ପିଲା କହିଲା, ନାଇଁ ସାର୍, ମୁଁ 10 ବର୍ଷ ତଳେ ଆପଣଙ୍କର ମୁଁ ଜଣେ ଛାତ୍ର ଥିଲି ଆଉ ଆପଣ ମୋତେ BHUରେ ପଢଉଥିଲେ। ତାପରେ ଏଇଟା ହଉଛି ଶିକ୍ଷକଙ୍କର ପରିଚୟ। ଏଇ ପରିଚୟ ହିଁ ସବୁଠାରୁ ଶ୍ରେଷ୍ଠ ପରିଚୟ। ତ ସେଥିପାଇଁ ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯେତେ ବି ଶିକ୍ଷକ ବନ୍ଧୁ ଅଛନ୍ତି, ସମସ୍ତେ ଜଣେ ଜଣେ ଦେଶର ନିର୍ମାତା, ଦେଶର ଜଣେ ଭବିଷ୍ୟତ ନିର୍ମାତା। ଆପଣମାନଙ୍କର ହାତରେ ଆକ୍ଚୁଆଲି ପ୍ରକୃତରେ ଜଣେ ଭଲ ପ୍ରବକ୍ତା, ଭଲ ଅଫିସର୍ସ କିମ୍ବା ଭଲ ଭଲ ଜଣେ ରାଜନେତା ମଧ୍ୟ ହୋଇପାରିବେ। ତ ଏଇ ନିଷ୍ଠା ଏବଂ ଏହି ଉଦ୍ୟମ ହିଁ ଆପଣମାନଙ୍କୁ ଜଣେ ଜଣେ ସଫଳ ଶିକ୍ଷକ ରୂପେ ପରିଗଣିତ ହେବା ପାଇଁ, ସମାଜରେ ଶିକ୍ଷକ ପରିଣତ ହେବା ପାଇଁ ସମାଜରେ ଜଣେ ଜଣେ ଉଚ୍ଚ ଶିକ୍ଷିତ ବା ଉଚ୍ଚ ଆସନର ମଧ୍ୟ ଆପଣମାନେ ଭାଗିଦାରୀ। ଆଉ ଦ୍ୱିତୀୟତଃ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଜଣେ ଦକ୍ଷ ଶିକ୍ଷକ ବା ଉତ୍ତମ ଶିକ୍ଷକ ହେବା ପାଇଁ ଆପଣମାନଙ୍କର ଆଚରଣ, ଉଚ୍ଚାରଣ, ଚେତନା ତଥା କାର୍ଯ୍ୟକୁଶଳତା ହିଁ ଆପଣଙ୍କର ପ୍ରକୃତ ପରିଚୟ। ଜଣେ ଉତ୍ତମ ଶିକ୍ଷକ, ଯଦି ଆମେ ସମାଜରେ କହିବା ଜଣେ ଉତ୍ତମ ଶିକ୍ଷକ, ଉତ୍ତମ ଶିକ୍ଷକର ଲକ୍ଷଣ ଏଇଆ କି ସେ ଜଣେ କାର୍ଯ୍ୟକୁଶଳତା, ସେ ଜଣେ ସମାଜ ଚେତନାବାଦୀ ବା ତାର ଭୂମିକା ସେ ଛାତ୍ର ଗଠନରେ ହଉ କିମ୍ବା ଦେଶ ନିର୍ମାଣରେ ହଉ କିମ୍ବା ମାନେ ସମାଜର ସଂସ୍କାରରେ ହଉ, ସବୁଥିରେ ଶିକ୍ଷକ ଆଜି ଜଣେ ଅଗ୍ରଣୀ ଭୂମିକାରେ ଗଣିତ ହେଇପାରିଛି। ତ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ କାମନା ଏବଂ ଅନେକ ଅନେକ ବାର୍ତ୍ତା ମଧ୍ୟ। ଆପଣମାନେ ମଧ୍ୟ ଜଣେ ଜଣେ ସଫଳ ଶିକ୍ଷକ ହୁଅନ୍ତୁ, ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ହୋଇପାରିବେ, ଆପଣମାନଙ୍କ ଭିତରୁ ଜଣେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ହୋଇପାରିବେ। ଇଏ ଆପଣମାନଙ୍କର କ୍ୱାଲିଟି ଏବଂ ଆପଣମାନଙ୍କର କାର୍ଯ୍ୟଦକ୍ଷତା ହିଁ ଆପଣମାନଙ୍କୁ କହିଦେବ କି ଆପଣମାନେ ଭବିଷ୍ୟତରେ ଜଣେ ଜଣେ ଦେଶର ନିର୍ମାତା। ଏବଂ ମୁଁ ଶୁଣୁଥିଲି କିଛି ସମୟ ଆଗରୁ କି।
ପବିତ୍ର ମୋହନ ବାବୁ ବା ପବିତ୍ର ନାରାୟଣ ବାବୁ ଯାହା କହୁଥିଲେ କି ଆକ୍ଚୁଆଲି ଉଦ୍ୟମ, ମଣିଷର ଉଦ୍ୟମ ଏବଂ ପ୍ରଚେଷ୍ଟା ବଳରେ ହିଁ ସେ ସବୁ କିଛି କାମ କରିପାରେ। ଆଜି ଯଦି ଆମେ ବେଷ୍ଟ ଟିଚର ହିସାବରେ ଯଦି ଆମେ ଉଦାହରଣ ନେବା, ତାହେଲେ ଅବଦୁଲ କାଲାମ ମଧ୍ୟ ଜଣେ ଶିକ୍ଷକ ଥିଲେ। ଆଉ ଅବଦୁଲ କାଲାମ ମଧ୍ୟ ତାଙ୍କ ଜୀବନରେ ଏଇ ମନ୍ତ୍ର ଦେଇଥିଲେ, ତାଙ୍କ ମନ୍ତ୍ରରେ ଦେଇଥିଲେ ନା, ଉଦ୍ୟମ ହିଁ ଉଦ୍ୟମ ନେଇ ସିଦ୍ଧାନ୍ତି କାର୍ଯ୍ୟାଣି। ମତଲବ ଆପଣ ଯଦି ଉଦ୍ୟମ କରିବେ, ଉଦ୍ୟମ ଅନୁସାରେ ଯଦି ଆପଣ କାର୍ଯ୍ୟ କରିବେ, ତାହେଲେ ଜୀବନରେ କେବେ ନା କେବେ ସିଦ୍ଧି ଲାଭ କରିବେ। ଏଇ ଥିଲା ମୋର ବାର୍ତ୍ତା। ଏବଂ ଆପଣମାନେ ଜଣେ ଜଣେ ଉତ୍ତମ ଶିକ୍ଷକ, ଉତ୍ତମ ନାଗରିକ ଗଠନରେ ଆପଣମାନଙ୍କର ଅଗ୍ରଣୀ ଭୂମିକା ରହିବ, ଏଇ ଆଶା କରୁଛି ଆପଣମାନଙ୍କ ଠାରୁ। ଏବଂ ଏଗେନ୍ ପୁଣି କହୁଛି, କୈଳାସ ମହାକୁଡ଼ଙ୍କର ଏଇ ଯୋଉ ୱେବ୍ ଚ୍ୟାନେଲ ବା ୱେବ୍ ଯୋଉ ୱେଷ୍ଟର୍ଣ୍ଣ ଏକାଡେମୀଟି ଆପଣମାନଙ୍କ ସାହାଯ୍ୟରେ ଆହୁରି ଉନ୍ନତି କରୁ ଏବଂ ଆଗକୁ ଆହୁରି ଆପଣମାନଙ୍କର ଭଳି ଶହ ଶହ ଶିକ୍ଷକ ନିର୍ମାଣ କରିବାରେ ସାହାଯ୍ୟ କରୁ, ଏଇ କାମନା କରି ମୁଁ ଶେଷରେ କହିବାକୁ ରଖୁଛି କି ଆପଣମାନଙ୍କର ଦାୟିତ୍ୱ, ଆପଣଙ୍କ ଦାୟିତ୍ୱ ଭାର ଏବେ ବଢ଼ିଗଲା। କାରଣ ଆପଣ ତ ମାନେ କୋଉମାନେ ଯେଉଁମାନେ ଚାକିରି କରିନଥିଲେ ବା ଯେଉଁମାନେ ଚାକିରି କରୁଥିଲେ, ଉଚ୍ଚ ପଦବୀରେ ଆସୀନ ହେବେ ଏବଂ ଉଚ୍ଚ ଜଣେ ଅଧ୍ୟାପକ ଭାବରେ ଆପଣ ପରିଗଣିତ ହେବେ। ଆପଣମାନଙ୍କର କାର୍ଯ୍ୟଭାର ଏବେ ଆଗ ଅପେକ୍ଷା ଆହୁରି ବଢ଼ିଯିବ ଏବଂ କାର୍ଯ୍ୟ ଏବଂ ଦାୟିତ୍ୱ ନିଜେ ଜଣେ ସଫଳ ହିସାବରେ ତୋଳିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ ତଥା ଅନୁରୋଧ କରୁଛି କି ସମସ୍ତେ ନିଜ ନିଜର କାର୍ଯ୍ୟ ତୁଳାଇ ଜଣେ ଜଣେ ଦକ୍ଷ ଶିକ୍ଷକ ହୁଅନ୍ତୁ ଏବଂ ଏଇ ୱେଷ୍ଟର୍ଣ୍ଣ ଏକାଡେମୀ ବୋଲି ଗୋଟିଏ ସଂସ୍ଥା ବା ଗୋଟିଏ ୱେବ୍ ନବସଞ୍ଚାରୀ ସଂସ୍ଥା ଯିଏକି ତାର ଉନ୍ନତି କରୁ, ଏଇ ଆଶା ରଖି ମୁଁ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ଧନ୍ୟବାଦ କୈଳାସ ଭାଇ ଏବଂ ସମସ୍ତ ପାଠକ ପାଠିକା ବୃନ୍ଦ, ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ଆହୁରି ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଆହୁରି ସ୍ୱାଗତମ, ଆହୁରି ଆହୁରି ଆନ୍ତରିକତା ଶୁଭକାମନା। ତୁମେମାନେ ତୁମ ଲକ୍ଷ୍ୟ ପଥରେ ବିଚ୍ୟୁତ ହୁଅନି, ଆଗକୁ ଆହୁରି ମଧ୍ୟ ବଡ଼ ବଡ଼ ଲକ୍ଷ୍ୟ, ବହୁତ ବଡ଼ ବଡ଼ ଦାୟିତ୍ୱ ନିର୍ବାହ କରିପାରିବେ। ଏଇସବୁ କହି ମୁଁ ଶେଷରେ ପୁଣି ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ମୁଁ ଏଇଠାରେ ପ୍ରଶମିତ କରୁଛି।
ଧନ୍ୟବାଦ ଡକ୍ଟର ପ୍ରଧାନ ସାର୍। ଆପଣମାନଙ୍କ ଉଦ୍ଦେଶ୍ୟରେ ଡକ୍ଟର ପ୍ରଧାନ ଯୋଉ ସବୁ ପଏଣ୍ଟସ ବା ଯୋଉ ସବୁ ବିନ୍ଦୁକୁ ଛୁଇଁଲେ, ବାସ୍ତବିକ ଆମ ଭାରତରେ ବା ଆମର ଆର୍ଯ୍ୟ ପରମ୍ପରାରେ ଜଣେ ଶିକ୍ଷକ ବା ଅଧ୍ୟାପକର ମହତ୍ଵ ବା ଅଧ୍ୟାପକର ଦାୟିତ୍ୱ କେବଳ ଶ୍ରେଣୀ ଗୃହରୁ ବାହାରି ଯିବା ବା ଶ୍ରେଣୀ ଗୃହରେ ପଢାଇ ସାରିବା ପରେ ଯୋଉ ଦାୟିତ୍ୱ ଥାଏ, ତାହା ହଉଛି ଗୁରୁତ୍ୱପୂର୍ଣ୍ଣ। ଆମେ କିଭଳି ଭାବରେ ଆଚରଣ କରିବା, ଆମେ କିଭଳି ଭାବରେ ଉଚ୍ଚାରଣ କରିବା, ଆମେ କିଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରିବା, ଯାହା ଫଳରେ ଛାତ୍ରଛାତ୍ରୀ ମାନେ କେବଳ ଆମଠୁ ଶିଖିବେ ନାହିଁ, କ୍ଲାସ ରୁମରେ ତ ଶିଖିବେ, କିନ୍ତୁ କ୍ଲାସ ବାହାରେ ମଧ୍ୟ ଆମକୁ ଅନୁସରଣ କରିବେ। ଏ ଅନୁସରଣ ବା ଅନୁକରଣ, ଯାହାକୁ କୁହାଯାଉଛି ଇଂରାଜୀରେ ଇମିଟେସନ, ଏ ଇମିଟେସନ ହେବା ପାଇଁ ବା ନିଜର ଗୁଣକୁ ଅନ୍ୟ ପାଖରେ ପହଞ୍ଚେଇବା ପାଇଁ ବା ନିଜ ଭଳି ଆଉ ଜଣେ ଶିକ୍ଷକ ବା ଆଉ ଜଣେ ଛାତ୍ରଛାତ୍ରୀ ତିଆରି କରିବା ପାଇଁ ଯୋଉ ଶିକ୍ଷକ ପ୍ରୟାସ କରନ୍ତି ବା ଯୋଉମାନେ ପ୍ରୟାସ କରିବେ, ତାହା ହେଉଛି ପ୍ରକୃତରେ ଶିକ୍ଷକଙ୍କ ଧର୍ମ। ଯେତେବେଳେ ଆମର ଛାତ୍ରଛାତ୍ରୀ ମାନେ, ଛାତ୍ରଛାତ୍ରୀ ବନ୍ଧୁଗଣ କହୁଥିଲେ ୱେଷ୍ଟର୍ଣ୍ଣ ଏକାଡେମୀ ବିଷୟରେ, ମୁଁ କେବଳ ଗୋଟେ ଉଦାହରଣ ଦେବାକୁ ଚାହୁଁଛି ଯେ ବିଶ୍ୱର ବିଶିଷ୍ଟ ଇଂରାଜୀ ଉପନ୍ୟାସିକ ଜନ୍ସ ଜଏସ୍, ସେ ଜଣେ ବିଶିଷ୍ଟ ଉପନ୍ୟାସ, ତାଙ୍କର ଉପନ୍ୟାସ ହେଉଛି ୟୁଲିସିସ୍ ପାଇଁ ସେ ପୃଥିବୀ ବିଖ୍ୟାତ। ସେ ଯେତେବେଳେ ଗୋଟେ ସାହିତ୍ୟିକ ସଭାକୁ ଯାଇଥିଲେ, ସେଠି ଜଣେ ଭଦ୍ର ମହିଳା ଯାଇକି ତାଙ୍କର ହାତକୁ କିସ୍ କରି ପକାଇଲେ ବା ଚୁମ୍ବନ କରି ପକାଇଲେ। ତାପରେ ଆଶ୍ଚର୍ଯ୍ୟ ହେଇକି କହିଲେ ଜନ୍ସ ଜଏସ୍ ଯେ କାହିଁକି ଆପଣ ମୋର ହାତକୁ ଚୁମ୍ବନ କଲେ ବା କିସ୍ କଲେ? ତାପରେ ଭଦ୍ର ମହିଳା କହିଲେ, ଏଇ ହାତ ଆପଣଙ୍କର ୟୁଲିସିସ୍ ଭଳିଆ ଉପନ୍ୟାସ ଲେଖିଛି, ତେଣୁ ମୁଁ ତାକୁ ଶ୍ରଦ୍ଧାପୂର୍ଣ୍ଣ ଅଭିବାଦନ ଜଣାଉଛି। ତାପରେ ସେ କହିଲେ, ଉତ୍ତର ଦେଲେ ଯେ ଏଇ ହାତ ତ ଅନେକ କିଛି କରିଛି, ଅନେକ ଦୁଷ୍ଟାମି କରିଛି, ଅନେକ କୁକର୍ମ କରିଛି, କେବଳ ୟୁଲିସିସ୍ ଭଳିଆ ଉପନ୍ୟାସ ଲେଖି ନାହିଁ। ଅର୍ଥାତ୍ ମଣିଷର ଚେତନା ସବୁବେଳେ ସ୍ଥିର ରୁହେ ନାହିଁ, ସବୁବେଳେ ପରିବର୍ତ୍ତନଶୀଳ। ତେଣୁ ମୋର କହିବାର କଥା ହେଉଛି ଯେ ନିଜର ବ୍ୟକ୍ତିଗତ ଜୀବନ ଭିନ୍ନ ଏବଂ ନିଜର ଯୋଉଟା ବାହ୍ୟ ଜୀବନ ବା ଯୋଉଟା ଆମେ ଅନ୍ୟ ପାଖରେ ପହଞ୍ଚାଉ ବା ଯୋଉଟା ଆମେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚେଇବା, ତାହା ଶୁଦ୍ଧ ପବିତ୍ର ୟୁଲିସିସ୍ ଭଳିଆ ହବା ଦରକାର। ତେଣୁ ମୁଁ ଆଶା କରିବି ଯେ ୱେଷ୍ଟର୍ଣ୍ଣ ଏକାଡେମୀ କେବଳ ନିମିତ୍ତ ମାତ୍ର, ଆମେ ନିମିତ୍ତ ମାତ୍ର। ଆପଣଙ୍କର ଯେମିତି ଜନ୍ସ ଜଏସକୁ ଭଗବାନ ବା ଈଶ୍ୱର ତାଙ୍କୁ ଶକ୍ତି ଦେଇଥିଲେ ୟୁଲିସିସ୍ ଭଳିଆ ଗ୍ରେଟ୍ ନଭେଲ ଲେଖିବା ପାଇଁ, ସେମିତି ଆପଣମାନଙ୍କ ଚେତନାରେ ସେହି ମୁହୂର୍ତ୍ତରେ ଯୋଉ ସମୟରେ SSB PGT ବାହାରିଥିଲା, ସେ ସମୟରେ ଆପଣମାନେ ପରିଶ୍ରମ କରିଛନ୍ତି ଏବଂ ଗୋଟେ ଉଚିତ ମାର୍ଗରେ ପ୍ରଦର୍ଶିତ ହେଇଛନ୍ତି ଏବଂ ୟୁଲିସିସ୍ ଭଳିଆ ଆପଣମାନେ ସଫଳ ଉପନ୍ୟାସ ଗୋଟେ ଗୋଟେ ହେଇପାରିଛନ୍ତି। ତେଣୁ ମୁଁ କେବଳ ନିମିତ୍ତ ମାତ୍ର। ଯଦି ଭବିଷ୍ୟତରେ ମୁଁ କିଛି ଆପଣମାନଙ୍କର କାମରେ ଲାଗେ ବା ୱେଷ୍ଟର୍ଣ୍ଣ ଏକାଡେମୀ କିଛି କାର୍ଯ୍ୟରେ ଲାଗେ, ତାହେଲେ ଆମେ ଆହୁରି ଖୁସି ହେବୁ। ଆପଣମାନଙ୍କର ଅଧ୍ୟାପକ ଜୀବନ କୁସୁମିତ ହେଉ, ପ୍ରସ୍ଫୁଟିତ ହଉ, ଉଜ୍ଜଳମୟ ହେଉ, ଦୀପ୍ତିମାନ ହେଉ, ଏହା ୱେଷ୍ଟର୍ଣ୍ଣ ଏକାଡେମୀର ସହନିର୍ଦ୍ଦେଶକ ଭାବରେ ମୁଁ କାମନା କରୁଛି। ସମସ୍ତଙ୍କୁ ଆଉ ଥରେ ଅଭିବାଦନ, ସମସ୍ତଙ୍କୁ ଧନ୍ୟବାଦ ଯେ ଏଭଳି ଏକ ସଭାରେ ଆପଣମାନେ ଯୋଗ ଦେଇଛନ୍ତି ନିଜର ବହୁମୂଲ୍ୟ ସମୟ ଦେଇକି। ଶେଷରେ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟ ଅତିଥି ଡକ୍ଟର AR ପ୍ରଧାନ, ଯିଏ ସୁଦୂର ଛତିଶଗଡ଼ରୁ ଆମ ସହିତ ଯୋଗ ଦେଇଥିଲେ ଏବଂ ଜଣେ ଆଇନଜ୍ଞ ଭାବରେ ଯୋଉ ସବୁ ବିଷୟ ସୂଚାଇ ଦେଲେ, ବାସ୍ତବିକ ତାହା ଉପଯୋଗୀ ଆମ ଅଧ୍ୟାପକ ବନ୍ଧୁମାନଙ୍କ ପାଇଁ, ଆମର ବାସ୍ତବ ଜୀବନ ପାଇଁ। ଧନ୍ୟବାଦ ଡକ୍ଟର ପ୍ରଧାନ। ସମସ୍ତଙ୍କୁ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଆଉ ଥରେ ସାଧୁବାଦ, ଧନ୍ୟବାଦ। ବର୍ତ୍ତମାନ ସଭାଟି ଆମେ ସାଙ୍ଗ ଘୋଷଣା କରିବା। ଧନ୍ୟବାଦ ସମସ୍ତଙ୍କୁ।
ହଁ ସାର୍, ଧନ୍ୟବାଦ।